ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳକୁ ଏକ ଦୁଃଖଦ ଘଟଣା ଘଟିଥିଲା, ଯେଉଁ ଘଟଣାରେ କି ଗୋଟେ ହୁଣ୍ଡାଇ କ୍ରେଟା କାର୍ ଏବଂ ହୁଣ୍ଡାଇ i10 involve ଥିଲେ। ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ଆଉ ଦୁଇ ଜଣଙ୍କୁ ଆମର ପୋଲିସ ଟିମ୍ରେ ହସ୍ପିଟାଲ ଆଣିବା ଭିତରେ ତାଙ୍କର ବାଟରେ ମୃତ୍ୟୁ ଘଟିଥିଲା। ଟୋଟାଲ ଚାରି ଜଣ ହସ୍ପିଟାଲରେ ମୃତ ଘୋଷଣା କରାଯାଇଥିଲା। ଆଉ ସେଇ ବର୍ତ୍ତମାନ ଚାରି ଜଣଙ୍କର ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ପାଇଁ ହସ୍ପିଟାଲରେ ବଡି ଅଛି। ଆଉ ଯିଏ ଡିସିଜ୍ଡଙ୍କ ଫ୍ୟାମିଲି ତରଫରୁ ଗୋଟେ ଆମେ କମ୍ପ୍ଲେନ୍ ରିସିଭ୍ କରାହେଇଛି ଚନ୍ଦ୍ରଶେଖରପୁର ଥାନାରେ, ଏଫଆଇଆର୍ ହେଇକି ତାର ବହୁତ ଶୀଘ୍ର ତଦନ୍ତ କରାଯିବ ଏବଂ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେଉଁ ହୁଣ୍ଡାଇ କ୍ରେଟା ଗାଡ଼ିଟି ଓଭର ସ୍ପିଡ଼ରେ ଥିଲା। ଆଉ ଓଭର ସ୍ପିଡ଼କୁ ଅଟକାଇବା ପାଇଁ ଆମର ଇଣ୍ଟରସେପ୍ଟର, ଆମର ପ୍ରାୟ ଇଣ୍ଟରସେପ୍ଟର ଆମେ ୟୁଜ୍ କରୁ, ଇଣ୍ଟରସେପ୍ଟରରେ ଫାଇନ୍ ମଧ୍ୟ କଟାଯାଏ। ଆଉ ଆଗାମୀ ଦିନରେ ଓଭର ସ୍ପିଡ଼ିଂ ଏନଫୋର୍ସମେଣ୍ଟ ବହୁତ ଜୋରଦାର କରାଯିବ, ତାକି ଏଭଳିଆ ଘଟଣାର ପୁନରାବୃତ୍ତି ନ ଘଟାଯାଉ। ଏବଂ ଆମେ ଆଉ ଯେଉଁ ଗାଡ଼ି ଦୁଇଟା ବର୍ତ୍ତମାନ ସିଜ୍ କରିକି ଥାନାରେ ଅଛି ଏବଂ ଆମେ ସର୍ବଦା ଚେଷ୍ଟା କରୁଅଛୁ ଯେ ଏଭଳି ଦୁର୍ଘଟଣା ଲୋକଙ୍କ ଜୀବନ ହାନି ନ ଘଟୁ। ତେଣୁ ଆଗାମୀ ଦିନରେ ଓଭର ସ୍ପିଡ଼ିଂ ଏନଫୋର୍ସମେଣ୍ଟ ବହୁତ ଜୋରଦାର କରାଯିବ। ଧନ୍ୟବାଦ।